ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତୁମର ଅନୁଶୀଳନୀ 1C ର 5 ନମ୍ବର ଠାରୁ। ଆମେ ପୂର୍ବ ଭିଡ଼ିଓରେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବରକୁ ପୁରା ଭଲ ଭାବରେ ବୁଝି ଯାଇଛେ। ତେଣୁ ଆଜି ଆମେ 5 ନମ୍ବର ଠାରୁ ଷ୍ଟାର୍ଟ କରିବା। ତେଣୁ ଆଜି ଆମେ ଏଇ କ୍ଲାସରେ 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଏବଂ ତୁମ ମ୍ୟାଥମେଟିକ୍ସ ପାଇଁ ମୁଁ ପ୍ଲେଲିଷ୍ଟ କରିଦେଇଛି। ସେ ପ୍ଲେଲିଷ୍ଟ ଭିତରକୁ ଯିବ ଯଦି ତୁମକୁ ସେ ପ୍ଲେଲିଷ୍ଟ ଭିତରେ ତୁମ ଦଶମ ଶ୍ରେଣୀ ଗଣିତର ସବୁ ଚାପ୍ଟରର ଭିଡ଼ିଓ କ୍ଲାସ୍, ମାନେ କନସେପ୍ଟ, ତା ସହିତ କ୍ୱେଶ୍ଚିନ୍ ଆନ୍ସର, MCQ etcetera ସବୁକିଛି ପୁରା ସିଷ୍ଟମାଟିକ୍ we ତୁମକୁ ମିଳିଯିବ। ତୁମେ ସେଠାରେ ଦେଖିକି ତୁମ ସିଲାବସ୍ କମ୍ପ୍ଲିଟ୍ କରିପାରିବ। ତୁମେ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଆରମ୍ଭ କରିଦେବା। ଓକେ, ଦେଖ 5 ନମ୍ବର କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ବୋଲେ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଓକେ, ଦେଖ 5 ନମ୍ବର ଦେଇଦେଉଛି ଏଠି। ମତେ କୁହ, ମନେକର ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ, ଯୋଉ ଏକ୍ସ ନେବା, ଦଶକ ସ୍ଥାନ ୱାଇକୁ ୱାଇ ନେବା। ଓକେ, ମନେକର ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ହବ ୱାଇ, ତାହେଲେ ସଂଖ୍ୟାଟା କେତେ ହବ? ସଂଖ୍ୟାଟା କେତେ ହବ କିରେ? ନା ସାର୍ 10y plus x ହବ, ସଂଖ୍ୟାଟା ଏତିକି ହବ। ଓକେ, ସଂଖ୍ୟାଟା ହେଲା ଏତିକି। ତଣ୍ଟି ଲାଗୁଛି କି? ଠିକ ଅଛି ବୋଧେ ଭଏସ। ତାପରେ ଦେଖ, ସଂଖ୍ୟାଟା ଯଦି ଏତିକି ହେଇଗଲା, ସେ ଆମକୁ ପ୍ରଶ୍ନ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମାନେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଯଦି ଆର ସ୍ଥାନ ବଦଳାଇ ଦେବା କଣ ହବ? ସ୍ଥାନ ବଦଳାଇଲେ, ତଳେ ଲେଖୁଛି, ସ୍ଥାନ ବଦଳାଇଲେ କେତେ ହବ? ନା ସାର୍ 10x plus y ହେଇଯିବ। ଓକେ, ସେ ଦେଲା ଯେ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଏଇ ସଂଖ୍ୟାଟା ମିଳିଲା, ସେ ଦୁହିଁଙ୍କର ଯୋଗଫଳ 99। ଅର୍ଥାତ୍ ତା ମାନେ ପ୍ରଶ୍ନାନୁଯାୟୀ ସେ ଦେଲା ଯେ 10y plus x ମିଶାଣ 10x plus y equal to କେତେ? ନା ସାର୍ ଇକ୍ୱାଲ ଟୁ 99। ଏଇଟା ପ୍ରଶ୍ନ ଆମକୁ ଦେଲା, ବୁଝିଲ କି? ଓକେ, ତାପରେ ଆକୁ ଆମେ ସଲ୍ଭ କରିବା, ଆମର ଆନ୍ସର ବାହାରି ପଡ଼ିବ, ବୁଝିଲା? ଆକୁ ଯେତେବେଳେ ଆମେ ସଲ୍ଭ କଲେ ଆମର ଆନ୍ସରଟି ପୁରା ଭଲ ଫଟାଫଟ କଣ ହେଇଯିବ, ବାହାରି ପଡ଼ିବ। ଓକେ, ତାପରେ ଦେଖ ଏତିକି ବୁଝିଲା। ତାପରେ ଏ 10y ରୁ y ପଳେଇବ, 10y ରୁ y ଗଲେ କେତେ? ନା ସାର୍ 9y plus y କେମିତି ପଳେଇବ, ସବୁ ତ ପ୍ଲସ୍ ଅଛି ନା, ତେଣୁ 10 1 11y ହେଇଯିବ, ପ୍ଲସ୍ ଇଏ 10 11x ହେଇଯିବ ଇକ୍ୱାଲ ଟୁ 99। ଏତିକି ବୁଝିଲ। ତାପରେ ମୁଁ ଯଦି ଏଠାରେ ଆକୁ ଟିକେ ସଜେଇ ଲେଖିଦେବି 11x plus 11y ହେଇଯିବ, ତାମାନେ 11 ଯଦି ମୁଁ କମନ୍ ନେଇଗଲି ରହିଗଲା କେତେ? ନା ସାର୍ x plus y ହେଇଗଲା ଇକ୍ୱାଲ ଟୁ 99। ତାପରେ ଏଇ 11ଟା ଯଦି ଆରମ୍ଭ ନେଇଯିବା, ତାମାନେ x plus y is equal to 99 Bai କେତେ ହେଇଯିବ? ନା ସାର୍ 11 ହେଇଯିବ। ତାମାନେ ଆମର x plus y ବାହାରିଲା ଆମର କେତେ? ନା ସାର୍ 11 9 99, ତେଣୁ 9 ବାହାରିଲା। ଆକୁ ଦେଇଦେବା ଆମେ ସମୀକରଣ 1। ଏତିକି ବୁଝିପାରିଲ? ପୁରା ବଢ଼ିଆ ଭାବରେ ବୁଝିଥିବ, କାରଣ ବଢ଼ିଆ ଭାବରେ ମୁଁ ଏକ୍ସପ୍ଲେନ୍ କରିଛି। ଓକେ, ତାହେଲେ ଏଇଟା ସରିଲା ପରେ ଏଥର ଆମେ କ'ଣ କରିବା? ଆଉ ପ୍ରଶ୍ନ କ'ଣ ଦେଇଛି ବୁଝିଲ? ପ୍ରଶ୍ନ ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦୁଇଟାର ଅନ୍ତର ଦେଖ, ତାମାନେ ଏଇ ଯୋଉ ଅଙ୍କ ଦୁଇଟାର ଅନ୍ତର ସେ ଦେଇଛି 3, ତାମାନେ x minus y equal to 3। ଏଇଟା କ'ଣ ଅଛି ନା ଦତ୍ତ ଅଛି, ହେଲା, ଦେଇଛି ଆମକୁ, କ୍ଲିୟର? ଦତ୍ତ ଅଛି, ଯେହେତୁ ଦତ୍ତ ଅଛି ଲେଖିପାରିବ। ଆଗକୁ ତ ସମୀକରଣ 2। ତାମାନେ ଦେଖ ଏଇଟାକୁ ଆଡ୍ କରିଦିଅ, ମିଶେଇ ଦିଅ, ତାମାନେ x minus y equal to 3, x plus y equal to 9। ତାମାନେ y କୁ y କ'ଣ ହେଇଯିବ? କଟିଗଲା ମିଶିଲା ପରେ, ତେଣୁ 2x କେତେ ହେଇଯିବ? 9 3 12 ହେଇଯିବ। ତାହେଲେ x equal to 6 ହେଇଗଲା। ଯଦି x equal to 6 ହେଇଗଲା, ତାହେଲେ x ର ମାନଟାକୁ ଏଥିରେ ପକେଇବା, ଧରାଯାଉ ଏଥିରେ ପକେଇଦେବା କୋଉଠି? X minus y ରେ। X minus y equal to କେତେ ଅଛି? ନା ସାର୍ 3 ଅଛି। ତାମାନେ x ଜାଗାରେ ମୁଁ ପକେଇବି 6, 6 ମାଇନସ୍ y equal to କେତେ ହେଇଯିବ? ନା ସାର୍ 3 ହେଇଯିବ। ତାମାନେ y ଟା ଯଦି ଆଗକୁ ନେଇଯିବି ଆଉ ଏଇ 3ଟା ପଛ ଏପଟକୁ ଆଣିବି, ତାହେଲେ 6ରୁ 3 ଫେଡ଼ି ହେଇଯିବ। ଫେଡ଼ି ହେଲା ପରେ ଆମର y equal to ବାହାରିବ 3।
ତାମାନେ ଗୋଟେ ବାହାରିଲା 3, ଆଉ ଗୋଟେ ବାହାରିଲା 6। ତାମାନେ ଏଠି ଆମେ କହିପାରିବା ସଂଖ୍ୟାଟି କେତେ ହେଇଥିବ? ସଂଖ୍ୟାଟି 36 କିମ୍ବା 63 ହେଲା। 36 ହେଇପାରେ କିମ୍ବା 63 ହେଇପାରେ, ବୁଝିଲା? କେତେ ହେଇପାରେ? 36 ହେଇପାରେ କିମ୍ବା 63 ହେଇପାରେ। କ୍ଲିୟର? ଝାଳ ବାହାରୁଛି, ଗାମୁଛା ରଖିଲା ହବନି। ଓକେ, ତାହେଲେ ସଂଖ୍ୟାଟି କେତେ ହେଇପାରେ ନା ଆଇଦର ସେ ସଂଖ୍ୟାଟା 36 ହେବ କିମ୍ବା 63 ହେବ। କ୍ଲିୟର? ତେଣୁ ଏଇ ପ୍ରୋସିଜିଅର ତୁମେ ଯଦି କରିବ, ତୁମର ଏଇଭଳି ଆନ୍ସର ବାହାରିବ। ଦେଖ କେତେ ଇଜି ଥିଲା। ତେଣୁ କେବଳ ତୁମକୁ ମାନେ କୋଶ୍ଚିନ୍ଟାକୁ ବୁଝିବାର ଅଛି। ଯଦି ତୁମେ କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ବୁଝିଗଲ, ତାହେଲେ ତାକୁ ଆରାମସେ ସଲ୍ଭ କରିପାରିବ। କୋଶ୍ଚିନ୍ରେ କ'ଣ ଦେଇଛି ଏବଂ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ଟା ମୁଁ ଡିସ୍କସନ୍ କଲି, ଏଇ କୋଶ୍ଚିନ୍ରେ ପିଲାମାନେ ଫସନ୍ତି। ଫସନ୍ତି ମିନ୍ସ ମାନେ କରିପାରନ୍ତିନି। ଏଇଟା ଗୋଟେ ଅଛି ଏଇ ଟାଇପ୍ର କୋଶ୍ଚିନ୍। ସେଥିପାଇଁ ତ ଏଇ କନସେପ୍ଟଟାକୁ ମୁଁ ବହୁତ ଭଲ ଭାବରେ ବୁଝେଇଥିଲି। ଆଉ ଗୋଟେ ଯେଉଁ ଅଛି ଯେଉଁ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ, ମାନେ 5 ଜଣ ଲୋକ କି 10 ଜଣ, 5 ଜଣ ପୁରୁଷ 10 ଜଣ ମହିଳା ମିଶି ଗୋଟେ କାମକୁ 10 ଦିନ କରନ୍ତି, ଏଇ ଟାଇପ୍ର ଯେଉଁ କୋଶ୍ଚିନ୍, ସେଇ କୋଶ୍ଚିନ୍କୁ ମଧ୍ୟ ମୁଁ ଭଲ ଭାବରେ ଏଠି ବୁଝେଇବି, ଯେମିତି ଏକ୍ଜାମ୍ପଲରେ ବୁଝେଇଦେଲି। କାରଣ ସେଗୁଡ଼ାକରେ ବି ପିଲାମାନେ କ'ଣ କରନ୍ତି, ମାନେ ଯେତେ ପ୍ରାକ୍ଟିସ୍ କଲା ପରେ ବି ପିଲାମାନଙ୍କର କନସେପ୍ଟ ସେମାନେ ଭୁଲିଯାଆନ୍ତି। ସେଥିପାଇଁ ମୁଁ ଡିଟେଲରେ ତ ବୁଝେଇଛି। ତୁମେ ଏକ୍ଜାମ୍ପଲ୍ ଦେଖ, ତୁମେ ଏକ୍ଜାମ୍ପଲ୍ ଯେଉଁ ମୁଁ ପଢ଼େଇଛି 5 ନମ୍ବରରୁ, 5 ନମ୍ବର 11 ନମ୍ବରରୁ 15 ନମ୍ବର ବୋଧେ 4ଟା ନା 5ଟା ଏକ୍ଜାମ୍ପଲ୍ ଥିଲା ଆମର 1C ପାଇଁ। ସେତିକି ଯଦି ତୁମେ ଦେଖିଦେବ, ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି ଯେ ଏଇ ଅନୁଶୀଳନୀ କ୍ଲାସ୍ ବି ତୁମକୁ ଦେଖିବାକୁ ପଡ଼ିବ, ତୁମକୁ ସବୁ ଜାଗା କୋଶ୍ଚିନ୍ ଆସିବ। ଏତେ ସରଳ ଭାବରେ ମୁଁ ଡିଟେଲ ଭାବରେ ବୁଝେଇଛି, ବୁଝାଉଛ ନାଇଁ? ଓକେ, ତାହେଲେ ଏଇ ସରିଲା। ଆଗକୁ ସ୍କ୍ରିନସଟ୍ ମାରିଦିଅ ସମସ୍ତେ। ଓକେ, ଆଗକୁ ସ୍କ୍ରିନସଟ୍ ମାରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର ଦେଖିବା। ଓକେ, 6 ନମ୍ବର ଦେଖ କ'ଣ ଦେଇଛି। ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କର ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ସେ ହେଲା ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ମନେକର ଦୁଇଟା ସଂଖ୍ୟା, ମନେକର ଦୁଇଟି ସଂଖ୍ୟା ହେଲେ ଲେଖିବ ଏଠି, ମନେକର ହେଲା, ମନେକର ବା ଲେଟ୍ ଦୁଇଟି ସଂଖ୍ୟା ହେଲେ ଏକ୍ସ ଓ ୱାଇ ଏତି ଲେଖିଦେଲ। ତାହେଲେ ସେ ଦେଇଛି ଯେ ତାକୁ ଲେଖିବ ପ୍ରଶ୍ନାନୁସାରେ ବା ପ୍ରଶ୍ନାନୁଯାୟୀ, ପ୍ରଶ୍ନାନୁସାରେ ମାନେ ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ the question, English ଲେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଇଂଲିଶ ଲେଖିବା ହେଲା। ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ ସେ ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାମାନେ ଏହାର ଅର୍ଥ ହେଲା ସମଷ୍ଟି ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ, ସେମାନଙ୍କର ବିୟୋଗ ଫଳ ମାନେ ଏକ୍ସ ମାଇନସ୍ ୱାଇ ର କେତେ ଗୁଣ ନା ସାର୍ 4 ଗୁଣ, ମାନେ ଏଠି 4 ଗୁଣିବା। ଏତିକି ବୁଝିହେଲା? ଏ ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ପୁଣି ନେକ୍ସଟ ଦେଇଛି କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ 8। ତେଣୁ ଏପଟେ ଲେଖିଦେବେ ସଂଖ୍ୟା ଦୁଇଟିର ଯୋଗଫଳ 8। ତେଣୁ ଯେହେତୁ ଲେଖିବ, ଯେହେତୁ ଦତ୍ତ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। X plus y equal to 8। ଏଟା ହେବ ସମୀକରଣ 2। କ୍ଲିୟର? ଏଟା 2 ହେବ, ମୁଁ ଆଗ ଲେଖିଦେଲି ସେଥିପାଇଁ ହେଲା। ଆମେ ଏଥର ସଲ୍ଭ କରିକି ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରିବା, ସଂଖ୍ୟା ଦୁଇଟି କେତେ ଆମକୁ ପଚାରିଛି। ଓକେ, କିଛି କଥା ନାହିଁ, ଆରାମସେ କହିପାରିବା। ତେଣୁ ଆକୁ ସଲ୍ଭ କଲେ ଆମର ଇକ୍ୱେସନ I ବାହାରିବ। ଓକେ, ଦେଖ ଏକ୍ସ ପ୍ଲସ୍ ୱାଇ ଲେଖିଲି ଇକ୍ୱାଲ ଟୁ 4x minus 4y ସରିଲା। ତାମାନେ ଦେଖ ଆମେ ତ ସଲ୍ଭ କରିକି ଡାଇରେକ୍ଟ ପକେଇ ଦେଇଥିଲେ ବି ହେଇଥାନ୍ତା, କିଛି କଥା ନାହିଁ, ଠିକ ହବ, କିଛି କଥା ନାହିଁ। ଦେଖ ଏଇ ଏକ୍ସଟା ନେଇଯାଅ ଆର ପଟକୁ ନେଇଗଲେ 4 ଏକ୍ସଟା କ'ଣ ହେଇଯିବ? 3x ହେଇଯିବ, ଏକ୍ସ ଫେଡ଼ି ହେଇଯିବ। ଏଇ 4 ୱାଇଟା ଏପଟକୁ ଆଣ ଭାରି, ଦେଖ ୱାଇ ପ୍ଲସ୍ 4 ୱାଇ ହେଇଗଲା, ପ୍ଲସ୍ ପ୍ଲସ୍ ହେଇଗଲା, 4 ଏକ୍ସରୁ ଏପଟ ଗଲେ ପରେ ଏକ୍ସ ହେଇଗଲା। ତାମାନେ ଇଏ 5y equal to 3x, ବୁଝିଲା? 5y equal to ଆମର 3x ହେଇଗଲା। ତେଣୁ ଆକୁ ଆମେ ବାମ ପଟକୁ ନେଇକି ଲେଖିବାରେ କିଛି କଥା ନାହିଁ, ବୁଝିଲା? ଆକୁ ଆମେ ବାମ ପଟକୁ ନେଇକି ଲେଖିବାରେ କିଛି କଥା ନାହିଁ, ବୁଝିପାରୁଛ ନାହିଁ? ବାରମ୍ବାର ଓକେ, ଦେଖ ଏତିକି ବୁଝିଗଲା ଠିକ। 5y equal to 3x, ଆକୁ ଟିକେ ଲେଖିଲେ 3x equal to 5y। ତାହେଲେ ଦେଖ, ଯଦି ଏଇଠି ଆମେ କ'ଣ କରିପାରିବା, ସେ ତାପରେ ଆଉ କ'ଣ, ତାପରେ ପ୍ରଶ୍ନ କ'ଣ ଦେଇଛି? ସେ ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ ଆମକୁ ପଚାରିଛି। ସଂଖ୍ୟା ଦୁଇଟା ଆମକୁ କେତେ ପଚାରିଛି? ଯଦି ଯୋଗଫଳ 8, ଯଦି ଯୋଗଫଳ 8 ହେଇଗଲା, ଓକେ। ଦେଖ, ଏଇ ଜିନିଷ ଟିକେ ବୁଝ, ଏଇ ଜିନିଷ ଟିକେ ଭଲରେ ବୁଝ ହେଲା। ଯଦି ସଂଖ୍ୟା ଦୁଇଟାର ଯୋଗଫଳ 8, ଓକେ, ଯୋଗଫଳ 8 ଦେଇଛି, ଆମେ କ'ଣ କରିବା? ଏଠି ମନେକର ଉଭୟ ସାଇଡ଼ରେ 3 ଗୁଣି ପାରିବା ନାହିଁ? ତ ସାର୍ ନିଶ୍ଚିତ ଭାବରେ 3 ଆପଣ ଗୁଣି ପାରିବେ। ଓକେ, ମୁଁ ଉଭୟ ସାଇଡ଼ରେ 3 ଗୁଣି ଦେବି, ମାନେ ଏପଟେ 3 ଗୁଣି ଦେବି। ଦେଖ, x plus y into 3 ଗୁଣି ଦେଲି, ଏପଟେ ବି 3 ଗୁଣି ଦେଲି, କ୍ଲିୟର? ତାହେଲେ 3 3 କଟିଗଲେ ଏକା ହେଉଛି ନା? ଆରେ 3 3 ଯଦି କାଟିଦେବି, ତାପରେ ସେ ସଂଖ୍ୟାଟା ଆସିବନି। ତେଣୁ 3 ଗୁଣ ଯେତେ ଗୁଣିଲେ ଗୁଣି ପାରିବ, କିନ୍ତୁ ମୁଁ 3 ଗୁଣି ଦେଲେ ମୋତେ କାଲକୁଲେସନ୍ ସହଜ ହେବ, ବୁଝିଲା? ତେଣୁ ଏଇଟା ମୁଁ ଆଉ ଗୋଟେ ମେଥଡ଼ କହୁଛି। ଏଇ ଜିନିଷ ଗୁଡ଼ାକ ତୁମେ ଶିଖ, ତୁମର ଭବିଷ୍ୟତରେ ଦରକାର ହେବ, କ୍ଲିୟର? ନହେଲେ ଏମିତି ତ ଏଟାକୁ ବାମ ପଟକୁ ଆଣି ଇକ୍ୱାଲ୍ ଟୁ 0 କରିକି ମୁଁ ସଲ୍ଭ କରିପାରିଥାନ୍ତି, ଇକ୍ୱାଲ୍ ଟୁ 0 କରିକି ସଲ୍ଭ କରିପାରିଥାନ୍ତି, କିଛି ଅସୁବିଧା ନଥିଲା। ଓକେ, ଦେଖ, ତା ମାନେ ଦେଖ, ଏଠି ହେଇଯିବ 3x plus 3y equal to କେତେ ହେଲା? 24 ହେଲା। 24 ହେଲା ନାହିଁ? ଏ ସାର୍, 24 ହେଲା। ତାହେଲେ 3x ଜାଗାରେ ମୁଁ 5y ପକେଇ ପାରିବି ନା ନାହିଁ? ଏ ସାର୍, 3x ଜାଗାରେ ଆପଣ 5y ପକେଇ ଦିଅନ୍ତୁ। 5y ପକେଇଦେଲି, ପ୍ଲସ୍ 3y equal to 24 ହେଲା। ଏଇଟା କ'ଣ ପକେଇଲେ ଗଲେ, ଯେହେତୁ 3x equal to 5y ଲେଖିଦେଲି ସାଇଡ୍ ହେଲା, ସେଥିପାଇଁ ଏଇଟା ଆମେ ପ୍ରୟୋଗ କଲେ 5y 3x ଜାଗାରେ, କ୍ଲିୟର? 5 3 8y equal to 24 ହେଇଗଲା। ତାମାନେ y equal to କେତେ ହେବ ନା ସାର୍, 24 ବାଇ 8 ସମାନ 8 3 24, 3 ହେଇଗଲା। ଯଦି y ହେଇଗଲା 3, x ଜାଗାରେ ପକେଇଦିଅ 3, x plus y equal to 8 ଦେଇଛି। ତା ମାନେ ଯଦି ଆମର y equal to 3 ହେଉଛି, ଇକ୍ୱାଲ୍ ଟୁ 8, ତାମାନେ x କେତେ ହେଇଯିବ? 8ରୁ 3 ଗଲେ ଆମର x equal to 5 ହେଇଯିବ। ତେଣୁ x ହେଲା 5, y ହେଲା ଆମର 3। ତାହେଲେ ଦୁଇଟି ସଂଖ୍ୟା କ'ଣ କ'ଣ ନା ସାର୍, ଗୋଟେ ସଂଖ୍ୟା ହେଲା 5, ଆଉ ଗୋଟେ ସଂଖ୍ୟା ହେଉଛି 3, ବୁଝିଲା? ଗୋଟେ ସଂଖ୍ୟା ହେଲା 5, ଆଉ ଗୋଟେ ସଂଖ୍ୟା ହେଲା 3। ଆମର ଆନ୍ସର ବାହାରି ପଡ଼ିଲା। କେତେ ହେଇଛି ଦେଖିଲେ, ବାହାର କଲେ, ବୁଝୁଛ ନାହିଁ? ତେଣୁ ଦେଖ, ଏଇଟା ଗୋଟେ କଲି, ଏଇଟା 3x equal to 5y ଲେଖିଦେଲି। ତାହେଲେ ଆକୁ ସଲ୍ଭ କଲା ପରେ ଏଥିରେ ମୁଁ ଦୁଇ ପଟ ସାଇଡ଼ରେ 3 ଗୁଣିଦେଲି। 3 ଗୁଣିଲା ପରେ 3x ହେଇଗଲା। ଜଣେ କହିବ, ସାର୍, ମୁଁ 3 ଗୁଣିବିନି, ମୁଁ 5ରେ ଗୁଣିବି। ଓକେ, 5ରେ ଗୁଣିଲେ କ'ଣ ହେଇଯିବ? 5 ଏକ୍ସ 5 ୱାଇ, 5 ଦଶ 40 ହେଇଯିବ। ଏଠି 5 ୱାଇ ହେଇଯିବ। ତେଣୁ 5 ୱାଇ ଜାଗାରେ ଆମେ 3x ପକେଇ ପାରିବା ନାହିଁ? ଏଇ ହିସାବରେ 3x ପକେଇ ପାରିବା। 3x ଇଏ 5 ଏକ୍ସ କେତେ ହେଇଯିବ? 8 ଏକ୍ସ। 8 ଏକ୍ସ 40, ଏକ୍ସ କେତେ ହେବ? କେତେ ହେଇଯିବ? ଗୋଟେ ମିନିଟ୍। ଏଇଟା ମୁଁ 5 ମାନଙ୍କର ପକେଇଲି, 5 ଏକ୍ସ 5 ୱାଇ। ଓକେ, ଠିକ୍ ଅଛି। ତାମାନେ ଏକ୍ସ ହେଇଯିବ କେତେ ନା ସାର୍, 5 ହେଇଯିବ। 40 8 ହେଲେ 5 ହେଇଗଲା। ଯଦି ଏକ୍ସ 5 ହେଇଗଲା, ଆଉ ଥରେ ପକେଇଦେଲେ ବି ୱାଇର ମାନ 3 ବାହାରି ପଡ଼ିବ, ବୁଝିଲା? ଯେମିତି କରିପାରିବ। କିମ୍ବା ଗୋଟେ ପିଲା କହିବ, ସାର୍, ମୁଁ ଏମିତି ନ କରିକି ଆଉ ଗୋଟେ ପ୍ରକାର କରିବି ନା, କେମିତି କରିବ? ନା ସାର୍, ମୁଁ ଗୋଟେ କାମ କରିବି, ଏଠି 5 ଏକ୍ସଟା ବାମ ନେଲି, minus 5x equal to 0 ହେଇଗଲା। ତାପରେ ଏଇ ଆକୁ ମୁଁ 3 ଗୁଣିଦେବି, 3 ଗୁଣିକି ମୁଁ ଏକ୍ସ କୁ ଏକ୍ସ କାଟିଦେବି, କାଟିକି ବି କରିପାରିବି। ୟେସ୍, ହେଇପାରିବ, ଏମିତି ବି ହେଇପାରିବ, ବୁଝିଲା? ତେଣୁ ତୁମକୁ ଯୋଉଟା ସହଜ ଲାଗୁଛି କର। ଏଇଟା ହେଲା ସବୁଠୁ ସହଜ, ସେଥିପାଇଁ ମୁଁ ଆକୁ ଏକ୍ସପ୍ଲେନ୍ କଲି, ବୁଝିଲ? ଓକେ, ତାହେଲେ ଏବେ 6 ନମ୍ବର। ଆରେ ଭଲରେ ପଢୁଛୁ ଟି? ମୁଁ ଯେମିତି କହିଲି ବାଗେଇକି ପଢ, ହେଲା। ତାହେଲେ ଦେଖିବା ନେକ୍ସଟ 6 ନମ୍ବର, 7 ନମ୍ବର ଦେଖିବା। ଦେଖ, 7 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର କ'ଣ ଦେଇଛି ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 3 ଉଣା, 2 ଗୁଣରୁ 1 ଉଣା, ସଂଖ୍ୟାଟି ସ୍ଥିର କର। ବହୁତ କିଛି ଜିନିଷ ସେଇ ସେମ୍ କୋଶ୍ଚିନ୍। କେତେ ନମ୍ବର ଏଟା? 7 ନମ୍ବରଟି। ଓକେ, ଦେଲି 7 ନମ୍ବର। କ'ଣ ଦେଲା ଆମକୁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10। ଅଙ୍କ ଦୁଇଟି କ'ଣ? ଅଙ୍କ ଦୁଇଟି ଏକ୍ସ ଓ ୱାଇ ହେଲା। ଯେମିତିକି ଆଗରୁ ଲେଖୁଥିଲେ, ଏକକ ଅଙ୍କ ମାନ ନେଇଯିବା ଆମେ ଏକ୍ସ, ଦଶକ ଅଙ୍କକୁ ନେଇଯିବା ଆମେ ୱାଇ, ବୁଝିଲେ? ଏକକ ଅଙ୍କ ନେଇଯିବା ଆମେ ତ ଏକ୍ସ, ଦଶକ ଅଙ୍କକୁ ୱାଇ। ତାହେଲେ ସଂଖ୍ୟାଟା କେତେ ହେବ ଆମର? ସଂଖ୍ୟାଟି ହେଇଯିବ ଆମର 10 ୱାଇ ପ୍ଲସ୍ ଏକ୍ସ, ଏତିକି ହେଇଗଲା। ତ ସେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଅଙ୍କମାନଙ୍କର ସମଷ୍ଟି 10 ମାନେ ପ୍ରଶ୍ନ ଅନୁସାରେ ବା ଆକର୍ଡିଂ ଟୁ the question କେତେ? ଏକ୍ସ କ'ଣ ଦେଇଛି? ଅଙ୍କମାନଙ୍କର ସମଷ୍ଟି, ତାମାନେ x plus y equal to 10। ଆକୁ ଦେଇଥିଲେ ସମୀକରଣ 1, ଏତିକି ବୁଝିଲ? ତାପରେ ସେ ଦେଇଛି କ'ଣ?
ତାପରେ ଦେଇଛି କ'ଣ ଦେଇଛି, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା ହୁଏ। ତା ମାନେ ଧରାଯାଉ ଆମେ କ'ଣ କରିବା, ଧରାଯାଉ ସେ ଦେଇଛି କ'ଣ ଦେଲା, ଦେଖ ଆମେ ସଂଖ୍ୟାଟା ଏତିକି ବାହାର କରିଥିଲେ, ସିଏ ଆମକୁ ଦେଲା ଯଦି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଦେବା, ତାମାନେ ଏଠି କ'ଣ କରିବା, ସ୍ଥାନ ବଦଳାଇଲେ କ'ଣ ହବ, ଏ 10x plus Y ହେଇଯିବ। ଯଦି ସ୍ଥାନ ବଦଳାଇ ଦେବା ସିଏ କ'ଣ ହବ ନା ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା। ମୂଳ ସଂଖ୍ୟା କେତେ ନା 10 y plus x minus 1 ହେଲା, 2 ଗୁଣ 10 y plus x minus 1, ଅର୍ଥାତ୍ ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା ଏତିକି ଦେଇଛି ଆମକୁ। ଆକୁ କାଲକୁଲେସନ୍ କର। ତାହେଲେ ଦେଖ 10x plus y equal to 2 ଦଶା 20 y plus 2x minus 1। ତାହେଲେ ଦେଖ 10x 2x ଟା ଏପଟକୁ ଗଲେ କେତେ ହେଇଯିବ ନା ସାର୍ 8x ହେଇଯିବ। ଏଇ ୱାଇଟା ଆଗକୁ ଗଲେ ହେଇଯିବ କ'ଣ ହେଇଯିବ ନା ସାର୍ ଇକ୍ୱାଲ୍ ଟୁ ଦେଖ 10x ଏପଟେ 2x ଅଛି, ଏପଟକୁ ଆସିଲା ପରେ 8x ହେଲା, ତାହେଲେ ଏଇ ୱାଇଟା ଆଗକୁ ଗଲେ କ'ଣ ହେଇଯିବ ଫେଡ଼ି ହେଇଯିବ, ତାମାନେ 19y ହେଇଯିବ ମାଇନସ୍ 1। ତାମାନେ ଏଠାରେ ସଦା ଯଦି ଆମେ ବାମ ପଟକୁ ଆଣିବା ଭାରି, ଏ ଖାଲି ମାଇନସ୍ ୱାନ୍ଟା ଡାହାଣ ପଟେ ଥାଉ ହେଲା, ଏଇଠି x minus 19y equal to minus 1 ହେଇଗଲା। ଇଏ ହେଲା ସମୀକରଣ 2। ଓକେ, ମୋତେ କୁହ ଏଥର ଆମେ କାଟାକୁଟି କରିବା। ଯଦି ଆମେ କାଟାକୁଟି କରିବା, ଦେଖ ଫାର୍ଷ୍ଟ ସମୀକରଣ ଦେଖ, ଆକୁ ଲକ୍ଷ୍ୟ କର ଆଉ ଆକୁ ଲକ୍ଷ୍ୟ କର, ଆମେ କୋଉଥିରେ କାଟିଲେ ହବ ନା ସାର୍ 8 ଯଦି କାଟିବା ଏଠି 8 ଗୁଣି ଦେବା, 8 ଗୁଣି ସିମ୍ବଲ ଚେଞ୍ଜ କରିଦେଲେ ହେଇଯିବ। କିମ୍ବା ଯଦି ମିଶେଇ ଦେବା ଉପରେ 19 ଗୁଣିବାକୁ ପଡ଼ିବ, ଉପରେ ଆମେ 19 ଗୁଣିଦେବା ହେଲା। ମୁଁ ଲେଖୁଛି ଇକ୍ୱେସନ୍ I into 19, ଯଦି 19 ଗୁଣିବି କେତେ ହେଇଯିବ 19x plus 19y equal to 190। ତାପରେ ଇକ୍ୱେସନ୍ 2ଟା ସେମିତି ରହିବ ହେଲା, କିଛି ଗୁଣିବା ଦରକାର ନାହିଁ। ଇକ୍ୱେସନ୍ 2 ଇଣ୍ଟୁ 1 ଇକ୍ୱାଲ୍ ଟୁ କେତେ ହେବ ସାର୍ 8x minus 19y equal to କେତେ ହେଇଯିବ ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 1 ଏତିକି ହେଲା। ବୁଝିପାରୁଛ ନା? 8x minus 19y equal to minus 1 ଥିଲା, ତେଣୁ ଲେଖିଦେଲେ, ତେଣୁ ଏଇଟା ଗୋଟେ କଟିଯିବ। ତାହେଲେ 19ରୁ 8 ଗଲେ କେତେ ନା ସାର୍ 19 ଯଦି 8 ଯିବ ଭାରି ତାହେଲେ 11x ହେଇଯିବ ନା କେତେ ହେଇଯିବ 11x ହେଇଯିବ, 8 9 19 11x। ତାପରେ 11x କେମିତି ହବ, ଏଟା ମିଶିବ ନା, ଏଟା ମିଶେଇଛି ମୁଁ ହେଲା। ତେଣୁ 9 8 17 27x ହେଇଗଲା ଇକ୍ୱାଲ୍ ଟୁ କେତେ ଅଛି 190ରୁ 1 ଗଲେ 189, ବୁଝିଲା। ତାମାନେ 27 ପଣିକାରେ କୋଉଠି 189 ଅଛି କହିଲ, 27 ପଣିକାରେ କୋଉଠି 189 ଅଛି ମତେ କୁହ, କୁହ। 27 ସପ୍ତାହ ମଧ୍ୟେ 7 7 49, 9 ହେଲା 4, 7 ଗୁଣି 14 4 18। ଓକେ ଠିକ ଅଛି। ତାମାନେ x equal to 189 Bai 27, ତାମାନେ କେତେ ହେଇଯିବ କାଟିଦେଲେ ନା ସାର୍ 7, ତାମାନେ x ବାହାରିଲା 7। ଯଦି x ବାହାରିଲା 7, ଏଥର ଆମେ କ'ଣ କରିବା x ର ଭ୍ୟାଲୁକୁ ମାନଙ୍କର ସମୀକରଣ 1ରେ ପକେଇବା। ଓକେ, ତାମାନେ x ର ମାନ I ରେ ପ୍ରୟୋଗ କଲେ ହେଲା, ପ୍ରୟୋଗ କଲେ ଲେଖିବ ରେ ସମୀକରଣ I ରେ ହେଲା, ମୁଁ ଲେଖୁନି, ଇକ୍ୱେସନ I ରେ ପ୍ରୟୋଗ କଲେ କେତେ ହେଇଯିବ ନା ସାର୍ ଦେଇଛି x plus y equal to 10, ତା ମାନେ x ଦେଇଛି ଆମକୁ କେତେ ନା 7 ପ୍ଲସ୍ y equal to 10, ତା ମାନେ y equal to ଏଇ 10 7ଟା ଆଗକୁ ଗଲେ ଫେରି ହେଇଯିବ 10ରୁ 10 ମାଇନସ୍ 7, ତା ମାନେ y equal to 3, ବୁଝିଲ? Y equal to କେତେ ହେଲା 3 ହେଲା, y equal to 3 ବାହାରିଲା। ଓକେ, ତାହେଲେ ସେ ଆମକୁ ପଚାରିଥିଲା କ'ଣ କରିବେ ପିଲେ, କୋଶ୍ଚିନ୍ ପଚାରିଛି ସଂଖ୍ୟାଟି କେତେ, ସଂଖ୍ୟାଟି କେତେ, x ହେଲା 7 y ହେଲା 3। ଓକେ, x ହେଲା 7 y ହେଲା 3, ତାହେଲେ ସଂଖ୍ୟାଟା କେତେ ହବ? ଆଉ ଏଠି 3 ପକେଇ ଦିଅ, ସଂଖ୍ୟାଟି କେତେ ହେଇଯିବ? ଏଠି 3 ପକେଇଦେଲେ x ଜାଗାରେ y ଜାଗାରେ ଆମେ 3 ପକେଇଦେବା, ଦେଖ y ଜାଗାରେ ଆମେ 3 ପକେଇଦେବା, 10 y 10 ଇଣ୍ଟୁ 3 ପ୍ଲସ୍ କେତେ ନା ସାର୍ 7, ତାମାନେ 10 30 ପ୍ଲସ୍ 7 ସମାନ କେତେ ହେଇଯିବ 37। ସଂଖ୍ୟାଟି କେତେ ହେଲା ଆମର 37 ହେଲା, ବୁଝିହେଲା? କ୍ଲିୟର? ଗୋଟେ ପିଲା କହିଲା ଯେ ସାର୍ ମୁଁ ଗୋଟେ କାମ କରିବି, ଆକୁ ଏକକୁ ମୁଁ y ନେବି, ଦଶକକୁ x ନେବି, ସେମିତି ବି କଲେ ବି ହବ, କିନ୍ତୁ ତୁମ ଉପରେ ଡିପେଣ୍ଡ କରେ। କ୍ଲିୟର? ମୁଁ ଯେମିତି ବୁଝାଉଛି ସେମିତି କର, ବହୁତ ଇଜି ହବ। ଯେମିତି ବୁଝାଉଛି ସେମିତି ଏକ୍ଜାମ୍ପଲ କର। ଆଉ ଦେଖ ଏଠାରେ ଦେଖ x plus y equal to 10 ଲେଖିଲି, ତାହେଲେ ମୁଁ ଡାଇରେକ୍ଟ y equal to 3 ଲେଖିଥାନ୍ତି, କିମ୍ବା ଏଠି ପକେଇଥିଲେ ଏଇ ଷ୍ଟେପ୍ଟା, ଆଉ ଏଇ ଷ୍ଟେପ୍ଟା ମୁଁ ଲେଖିନଥାନ୍ତି, ଡାଇରେକ୍ଟ y equal 3 ଲେଖିଥାନ୍ତି, କାରଣ ଏଇ 7ଟା ଆରପଟକୁ ଗଲେ ଫେରି ହେଇଯିବ। କିନ୍ତୁ ଏଥିପାଇଁ ଲେଖୁଛି କଣ ପାଇଁ, ତୁମେ କିନ୍ତୁ ଭଲରେ ବୁଝ, କ୍ଲିୟର? କାରଣ ଆମକୁ ସବୁ ଧରଣର ପିଲାକୁ ନେଇକି ଯିବାର ଅଛି। ଯଦି ଖାଲି ମୁଁ ଟପର ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଯିବି ହବ କି? ତେଣୁ ଆଭରେଜ ପିଲା ଅଛନ୍ତି, ବିଲୋ ଆଭରେଜ ପିଲା ଅଛନ୍ତି, ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ଯେଉଁମାନଙ୍କର ହେଉନି ସେମାନେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯଦି ମୁଁ ଡାଇରେକ୍ଟ ଷ୍ଟେପ୍ ସ୍କିପ୍ କରି ବୁଝେଇଦେବି ତାହେଲେ ପିଲା ବୁଝିପାରିବେନି, ଯେଉଁ ଜିନିଷଟା ମୁଁ ବାରମ୍ବାର କ୍ଲାସ୍ରେ କହୁଛି। ତେଣୁ ଆକୁ ନୋଟ୍ ଡାଉନ୍ କରିଦିଅ। ଆମର ସରିଲା କେତେ? 7 ନମ୍ବର ସରିଗଲା। 8 ନମ୍ବର ଦେଖିବା। 8 ନମ୍ବରଟା ବି ବଢ଼ିଆ କ୍ୱେଶ୍ଚିନ୍ ଅଛି ହେଲା, ଆଉ ଇଏ କରିଦିଅ ହେଲା, ସମସ୍ତେ ନୋଟ୍ ଡାଉନ୍ କରିଦିଅ, ସ୍କ୍ରିନସଟ୍ ମାରିଦିଅ କି ଯାହା କରୁଛ କର। କିନ୍ତୁ ଗୋଟେ ଜିନିଷ କର, ସମସ୍ତେ ଭିଡ଼ିଓକୁ ସମସ୍ତେ ଲାଇକ୍ କର, ଲାଇକ୍ କରିଦିଅ ଆଉ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଆଉ ପ୍ଲେଲିଷ୍ଟ ତ ଦେଇଛି ତୁମକୁ, ପ୍ଲେଲିଷ୍ଟ ଭିତରେ ତୁମର ସବୁ କ୍ଲାସ୍ ଗୁଡ଼ାକ ଦେଖିପାରିବ, କେବଳ ଗଣିତ ନୁହେଁ, ମୁଁ ସବୁ ସବଜେକ୍ଟର କ୍ଲାସ୍ ଏଠାରେ ପଢ଼ାଉଛି, କ୍ଲିୟର? ଝାଳ କେତେ ବାହାରୁଛି ଗରମ। ନେକ୍ସଟ କ୍ୱେଶ୍ଚନ ଦେଖିବା। 8 ନମ୍ବର ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳର ପ୍ରଥମଟିର 2 ଗୁଣ ହେବ। ଓକେ, କିଛି କଥା ନାହିଁ। ଦେଖ ସେ ଦେଇଛି କ'ଣ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3, କିଛି କଥା ନାହିଁ। ଦୁଇଟି ସଂଖ୍ୟା ମନେକର କେତେ ନମ୍ବର? 8 ନମ୍ବର, 8 ନମ୍ବର। ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି କେତେ ନା ସାର୍ ଏକ୍ସ ଓ ୱାଇ। ଆମେ ମନେକର ସଂଖ୍ୟା ଦୁଇଟା ମୁଁ ଏକ୍ସ ଆଉ ୱାଇ ନେଇଗଲେ। ତାର ସେ କ'ଣ ଦେଲା? ତାର ସେ ଦେଲା ଯେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ। ପ୍ରଥମ ସଂଖ୍ୟା, ପ୍ରଥମ କୋଉଟା ଏକ୍ସ, ଦ୍ୱିତୀୟ ହେଉଛି ୱାଇ। ପ୍ରଥମଟିର 3 ଗୁଣ, ତେଣୁ ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ ପ୍ରଥମ ସଂଖ୍ୟାଟିର 3 ଗୁଣ, 3 ଗୁଣ ଦେଇଛି, 3 ଗୁଣ, ତେଣୁ ଏକ୍ସ ର 3 ଗୁଣ କେତେ? 3x ଫେଡ଼ାଣ ଦ୍ୱିତୀୟ ସଂଖ୍ୟାଟିର 2 ଗୁଣ ମାନେ 2y ବିୟୋଗ କଲେ ବିୟୋଗ ଫଳ 2 ହେବ, ତାହେଲେ ଇକ୍ୱାଲ ଟୁ 2 ହେଲା। ଆକୁ ଦେଇଦିଅ କ'ଣ ଇକ୍ୱେସନ୍ I, ସରିଲା। ତାପରେ ଦେଇଛି ପୁଣି ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଏବଂ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଏବଂ ଦ୍ୱିତୀୟଟିରେ ଯଦି 7 ଯୋଗ କରିବା, କ'ଣ ହେଲା? ଏବଂ ଦ୍ୱିତୀୟଟିରେ ଯଦି 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଓକେ, ଦ୍ୱିତୀୟଟାରେ ଆମେ 7 ଯୋଗ କରିବା, ଧରାଯାଉ ଏଇ ଅଛି 7x, ଦ୍ୱିତୀୟଟିରେ ଆମେ 7 ଯୋଗ କରିବା ମାନେ y plus x। ଯଦି ଦ୍ୱିତୀୟଟିରେ 7 ଯୋଗ କରିବା y plus s, ଯୋଉ ସେ y plus s କ'ଣ କରି କହୁଛି, ସେ ଦେଲା ଯେ ଦ୍ୱିତୀୟଟିରେ ଯଦି ଆମେ 7 ଯୋଗ କରିବା ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ତାହେଲେ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟ ସଂଖ୍ୟା y, y ଯଦି ଆମେ 7 ଯୋଗ କଲେ ପ୍ରଥମଟା ହେଉଛି 2x, ତାର 2 ଗୁଣ ହେଲା ମାନେ 2x ହେଇଗଲା। ତେଣୁ ଗୋଟେ କାମ କର, ଏ 2x ଟା ବାମ ପଟକୁ ଆଣ ଭାରି, ଓକେ, କିମ୍ବା ଏଇ y ଟା ଡାହାଣ ପଟକୁ ନେଇଯାଅ, କ୍ଲିୟର? ଏଇ y ଟା ଯଦି ଆମେ ଡାହାଣ ପଟକୁ ନେଇଯିବା 2x minus କେତେ ହେଇଯିବ ନା y ହେଇଯିବ, ଇକ୍ୱାଲ ଟୁ କେତେ ହେଇଯିବ? 7 ହେଇଯିବ। ଏତିକି ବୁଝିହେଲା? ଓକେ, ଆମେ ଯେତେ ସମୀକରଣ 2। ତାହେଲେ ଏଥର ଆମେ କ'ଣ କରିବା? ଏଥର ଆମେ ଯେକୌଣସି ସୂତ୍ର ପ୍ରୟୋଗ କରିକି ଆମେ ଦେଖ ଏଟାକୁ ମୁଁ ଆଉ ଗୋଟେ ମେଥଡ଼ ସଲ୍ଭ କରିବି କି? ଯଦି ଆମେ ଏଇଟା ଗୋଟେ ଆଉ ଗୋଟେ ମେଥଡ଼ ସଲ୍ଭ କରିବା, କେମିତି ଜାଣିଛ ନା? ଗୋଟେ କାମ କରିବା, 2x ଅଛି, 2x ଥାଉ। ଦେଖ ଆକୁ ମୁଁ ଯଦି 2ରେ ଗୁଣିଦେବି, ଏଇଟା ଏ ଦେଖ ଆକୁ ବି ଯୋଉ ପୂର୍ବରୁ ଗୋଟେ କ୍ୱେଶ୍ଚନ ସଲ୍ଭ କଲେ ସେମିତି ବି ମୁଁ ସଲ୍ଭ କରିପାରିବି। ଦେଖ ଏଇ କ୍ୱେଶ୍ଚନଟି ମୁଁ 2 3 4 ପ୍ରକାର ସଲ୍ଭ କରିପାରିବି ହେଲା, କିନ୍ତୁ ଆମେ ଏକ୍ଜାମରେ ସଲ୍ଭ କରିବା ପାଇଁ ଗୋଟେ ମେଥଡ଼ ଜାଣିବା, ତେଣୁ ସେଇ ମେଥଡ଼ ଜାଣିଛ ସେଥିରେ ପକେଇ ପାରିବ। ଦେଖ ମୁଁ କହୁଛି ଆଉ କେମିତି ହେଇପାରିବ। ଗୋଟେ କାମ କର, ତୁମେ କ'ଣ କରିବ ନା ଏଇ ଯୋଉ ନାହିଁ କି ଆକୁ ଟୋଟାଲଟାକୁ 2ରେ ଗୁଣିଦେବ। ଦେଖ ଏଠି 2yଟା ଡାହାଣକୁ ନେଇଯିବ ଆଉ ଏତିକ ସବୁ ଯାକ ବାମକୁ ଆଣିବ, ଆଉ ଆକୁ 2ରେ ଗୁଣିଦେବ। 2ରେ ଗୁଣିଲା ପରେ ଯେତିକି ହବ ଏଇ 2y ଜାଗାରେ ଏ 2y ହେଇଯିବ, 2y ଜାଗାରେ ଏଇ ଆର ମାନଟା ପକେଇଦେବ, ଏଠି ଯେତିକି ବାହାରିଥିବ ପକେଇଦେଲା ପରେ କ'ଣ ହେଇଯିବ, ଗୋଟେ ସଂଖ୍ୟା ବାହାରି ପଡ଼ିବ। ଗୋଟେ ବାହାରିଲା ପରେ ଯେକୌଣସି ସମୀକରଣ ୟୁଜ୍ କରି ସେକେଣ୍ଡ ବି ବାହାର କରିପାରିବ, ବୁଝିହେଲା? କିନ୍ତୁ ଏଟା ଯଦି ଆମେ ଆମ ମେଥଡ଼ ଯେମିତିକି ପୂର୍ବରୁ ଯେଉଁ କ୍ୱେଶ୍ଚନ ଗୁଡ଼ାକ ବେଶୀ ସଲ୍ଭ କରିକି ଯାଇଛି ଅପସାରଣ ପ୍ରୟୋଗ କରିବା, ଦେଖୁଛ ତଳେ ଯଦି ଆମେ 2 ଗୁଣି ଦେବା ତାହେଲେ ହେଇଯିବ, ଆମର କାମ ଶେଷ ହେଇଯିବ, ବୁଝିହେଲା? ତାହେଲେ ମୁଁ ଏଠି ଲେଖିବି ଇକ୍ୱେସନ୍ I into କେତେ 1 3x minus 2y plus କ'ଣ ପ୍ଲସ୍ ତ ନାହିଁ ନା, ଇକ୍ୱାଲ୍ ଟୁ 2। ତାପରେ ଇକ୍ୱେସନ୍ 2 ଇଣ୍ଟୁ 2ରେ ଗୁଣିବା, ତାପରେ ଇଏ 2 ଗୁଣେ 4x minus 2y equal to 2 7 14 ହେଲା। 2 ଗୁଣେ 4x 2y 7 ଗୁଣେ 14। ଏବେ ସାଇନ୍ ଚେଞ୍ଜ କର, ମାଇନସ୍ ପ୍ଲସ୍ ମାଇନସ୍, ଏଟା କଟିଗଲା। 3x 4x ଗଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 14ରୁ 2 ଗଲେ କେତେ? 12, ତେଣୁ ମାଇନସ୍ 12। ତାମାନେ ଏକ୍ସ ଇକ୍ୱାଲ୍ ଟୁ ହେଲା 12। ଯଦି ଏକ୍ସ ହେଲା 12, ସମୀକରଣ କୋଉଠି ଲେଖିବା? ସବୁ ଏକଟା ଲେଖ, ନହେଲେ ଦେଖ ଦେଖ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ତେଣୁ ଦେଖ, ତାପରେ ଆହୁରି ମେଥଡ଼ ବି କରିପାରୁଥିଲେ, ସେ ଜିନିଷଟା ମୁଁ ଏଠାରେ କହିବାକୁ ଚାହୁଁଛି, ବୁଝିଲେ? ଆହୁରି ବି ମେଥଡ଼ ବି ଆକୁ ହେଇପାରିବ ସହଜ ମେଥଡ଼ରେ, କିନ୍ତୁ ଏଇଟା ସବୁଠୁ ସହଜ ଏଇଟା ଦେଖ, କାରଣ ଏଥିରେ ତୁମେ ପ୍ରାକ୍ଟିସ୍ କରୁଛ ବାରମ୍ବାର। ଦେଖିବା, ଇକ୍ୱେସନ୍ ଡବଲ ଆଇରେ ଏକ୍ସର ମାନ ପ୍ରୟୋଗ କଲେ, କିମ୍ବା ଡାଇରେକ୍ଟ ସର୍ଟ ଲେଖିପାରିବ, ପୁଟ୍ ଏକ୍ସ ଇକ୍ୱାଲ୍ ଟୁ ଏତିକି ବି ଲେଖିପାରିବ, ହେଲା। 2x minus y equal to 7, ତାମାନେ 2 ଇଏ ହେଲା 12, ଏକ୍ସ ଜାଗାରେ ପକେଇଦେଲି, ୱାଇ ଇକ୍ୱାଲ୍ ଟୁ 7। ବାର ଦୁଗୁଣେ 24, ଏଇ 7ଟା ବାମକୁ ଗଲା ଫେରି ହେଇଯିବ, ଏ ୱାଇଟା ଆରକୁ ଗଲେ ୱାଇ ହେଇଯିବ। 27ରୁ 4, ଯେଉଁ 24ରୁ 7 ଗଲେ କେତେ ନା ସାର୍ 17। ତେଣୁ ୱାଇ ବାହାରିଲା ଆମର 17। କ୍ଲିୟର? ବୁଝିଲା? ତେଣୁ ୱାଇ ବାହାରିଲା ଆମର 17। ତେଣୁ ଆମର ସଂଖ୍ୟା କ'ଣ ଦେଇଥିଲା ଆମକୁ? ସଂଖ୍ୟା ଦୁଇଟା କ'ଣ? ସଂଖ୍ୟା ଦୁଇଟା ନା ଗୋଟେ ହେଉଛି 12 ଆଉ ଗୋଟେ ହେଲା 17। ଅତ ଲେଖିବ, ଅତଏବ ସଂଖ୍ୟା ଦୁଇଟି 12 ଓ 17। ସରିଲା, କାରଣ ଏକ୍ସ ଆମର ଏଠି 12 ବାହାରିଛି ଆଉ ୱାଇ ବାହାରିଲା ଆମର 17। ଓକେ, ତେଣୁ ଏହିପରି ଭାବରେ ଆମର 8 ନମ୍ବର କ୍ୱେଶ୍ଚିନ୍ଟା ବି ଶେଷ ହେଇଗଲା। ତେଣୁ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। If you have any doubt, ତାହେଲେ ତୁମେ କମେଣ୍ଟରେ କହିପାରିବ। ଓକେ, କେମିତି ଲାଗିଲା କ୍ଲାସ୍ କୁହ କମେଣ୍ଟ ବକ୍ସରେ। ଆଉ ସମସ୍ତେ ନିଶ୍ଚିତ ଭାବରେ ସମସ୍ତେ ସେୟାର କର, ସାଙ୍ଗମାନଙ୍କୁ ସେୟାର କରିଦିଅ, ଗ୍ରୁପରେ ସେୟାର କରିଦିଅ ଭିଡ଼ିଓକୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓକୁ ଦେଖିପାରିବେ। କ୍ଲିୟର? ଏବଂ ସମସ୍ତେ ନିଶ୍ଚିତ ଭାବରେ ରେଗୁଲାର ଚେଷ୍ଟା କର କ୍ଲାସ୍ ଦେଖିବା ପାଇଁ, ରେଗୁଲାର ରିଭାଇଜ୍ କରିବା ପାଇଁ। ଯେତେବେଳେ ଯେଉଁ ଟପିକ୍ ଦରକାର, ସେ ଟପିକ୍ର ଭିଡ଼ିଓ କ୍ଲାସ୍ ତୁମେ ଆସିବ ଚ୍ୟାନେଲକୁ, ଚ୍ୟାନେଲରେ ପ୍ଲେଲିଷ୍ଟ ଭିତରକୁ ଯିବ, ପ୍ଲେଲିଷ୍ଟ ଭିତରେ ତୁମକୁ ମିଳିଯିବ। କ୍ଲିୟର? ପୁରା ସିରିଏଲରେ ମୁଁ ପଢ଼ାଇଛି। ଯଦି କେତେବେଳେ ଯଦି କୌଣସି କନସେପ୍ଟ ନ ମନେ ପଡ଼ିଲା, ଆସିକି କ୍ଲାସ୍ ଦେଖିବ, ହେଲା, ରିଭାଇଜ୍ ହେଇଯିବ ତୁମକୁ। ଏବଂ ଏକ୍ଜାମ୍ ପୂର୍ବରୁ ତ ଗ୍ୟାରେଣ୍ଟି ଥିବ, ପ୍ଲେଲିଷ୍ଟ ଗୋଟେ ଥର ରିଭାଇଜ୍ କରିକି ଯାଅ। ଯଦି ପ୍ଲେଲିଷ୍ଟ ରିଭାଇଜ୍ କରିକି ନ ଯିବ, ତାହେଲେ ଗୋଟେ ଗୋଟେ କନସେପ୍ଟ ଦେଖିବ, ତୁମେ ପଢ଼ିଥିବ କିନ୍ତୁ ଏକ୍ଜାମ୍ ହଲ୍ରେ ମନେ ପଡ଼ିବନି। କିନ୍ତୁ ଯଦି ଭିଡ଼ିଓ କ୍ଲାସ୍ଟା ଦେଖି ରିଭାଇଜ୍ କରିଦେଇଛ, ତାହେଲେ ବହୁତ ଇଜି ହେବ। ତୁମେ ଜାଣିଥିବ, ଜଣେ ଯଦି ଟିଚର ଗୋଟେ ଜିନିଷ ପାଠ ପଢ଼ାନ୍ତି, ତାହେଲେ ସେ ଜିନିଷଟା ସହଜ ହେଇଯାଏ ତୁମକୁ ମନେ ରଖିବା ପାଇଁ, ବୁଝିପାରୁଛନ୍ତି? ଆଉ ଟିଚର କାହିଁକି ଅଛନ୍ତି ତାହେଲେ? ତେଣୁ ଟିଚର ଗୋଟେ ପାଠ, ଧର ତୁମେ ଗୋଟେ ପାଠ ଶିଖିବ, ତୁମକୁ ମନେକର ବହୁତ ସମୟ ଲାଗିଲା, ଟିଚର ସେଟା ଅଳ୍ପ ସମୟରେ ତୁମକୁ ବୁଝେଇଦେବେ ସବୁ ଯାକ ଜିନିଷ। ଗୋଟେ ଧର ଗୋଟେ ଚାପ୍ଟର ପଢ଼ୁଛ, ସେଇ ଚାପ୍ଟରର କନସେପ୍ଟ ଥିବ, ତୁମକୁ ଅଳ୍ପ ସମୟରେ ବୁଝେଇଦେବେ। ତୁମେ ବୁଝିଗଲା ପରେ ତୁମ ମାଇଣ୍ଡ ପୁରା ଫିଟ୍ ହେଇଯିବ। ଫିଟିଗଲା ପରେ, ମାଇଣ୍ଡ ଫିଟିଗଲା ପରେ କ'ଣ ହେବ? ସେ ଚାପ୍ଟରଟା ତୁମର ସହଜରେ ତମ ମନେ ରହିଯାଇଥିବ। ଆଉ ଟିକେ ପଢ଼ିଦେଲେ ତୁମର ଭଲକିନି ମନେ ହେଇଯିବ ଏବଂ ସହଜରେ ସେଇଟା ତୁମେ ବି ଭୁଲିବନି। ଏଇଟା ହେଇଥାଏ ଟିଚର ପାଠ ପଢ଼ିବାର ମାନେ ବେନିଫିଟ୍ସ। ତେଣୁ ଠିକ୍ ସେମିତି ତୁମେ ରିଭାଇଜ୍ କରିକି ଯିବ ଏକ୍ଜାମ୍ ପୂର୍ବରୁ। ତୁମେ ଦେଖିଲେ ଭିଡ଼ିଓ କ୍ଲାସ୍, ଭିଡ଼ିଓ କ୍ଲାସ୍ ତ ତୁମେ ଯେତେ ଥର ଚାହିଁବ ସେତେ ଥର ଦେଖିପାରିବ। ଆସିଲ ପ୍ଲେଲିଷ୍ଟ ଭିତରକୁ, ରିଭାଇଜ୍ କଲ, କାମ ଶେଷ। ଏବଂ ଆଉ ଗୋଟେ ଜିନିଷ ମୁଁ କହୁଛି, ତୁମେ ସଦାବେଳେ ଯେଉଁ ଟିଚରଙ୍କୁ ବି ଫଲୋ କରୁଛ, କ'ଣ କରିବ ମାନେ ଧର ମୋତେ ତୁମେ ଫଲୋ କରୁଛ, ମୁଁ ଯେଉଁ ଭିଡ଼ିଓ କ୍ଲାସ୍ କରୁଛି, ଏଇ ଭିଡ଼ିଓ କ୍ଲାସ୍ର ସେ ଦେଖୁଛ, ଆକୁ ହିଁ ବାରମ୍ବାର ରିଭାଇଜ୍ କର। ଆଜି ଏଠୁ ପଢ଼ିଦେବି, କାଲି ସେଇଠୁ ପଢ଼ିଦେବି, ଏମିତି ହେଲେ ହେବନି। ଯେଉଁଠୁ ପଢ଼ିବ ଗୋଟେ ଥର ଗୋଟେଠୁ ପଢ଼ିବ ଏବଂ ତାକୁ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରିବ। ଫର୍ ଏକ୍ଜାମ୍ପଲ୍, ତୁମେ ଯେମିତି ବହି ଧର ଗୋଟେ ପିଲା ଟେଷ୍ଟ ପେପର ଆଣିବ ଭାରି, ବହି ଆଣିବ ଭାରି, ନୋଟ୍ସ ଲେଖିଦେବ, ତିନିଟାକୁ କମ୍ବାଇନ୍ କରି ପଢ଼ିବ, କିଛି ନାହିଁ, ଭ୍ୟାଲୁଲେସ୍। ତାଠୁ ଅପେକ୍ଷା ତୁମେ ଯେଉଁଟାକୁ ହେଲେ ଗୋଟେ ଧର ମାଇଣ୍ଡ ସେଟ୍ କରିକି, ଧର ବହି ଧରିଲ, ଟେକ୍ସଟ ବୁକ୍, ତାକୁ ତୁମେ ପଢ଼ିକି ବାରମ୍ବାର ରିଭାଇଜ୍ କର। ତାକୁ ଯଦି ତୁମେ ପଢ଼ିକି ବାରମ୍ବାର ରିଭାଇଜ୍ କଲ, ହେଲା, ମଲ୍ଟିପୁଲ୍ ଟାଇମ୍ ଯେତେ ଥର ତୁମେ ପାରୁଛ, ଏକ୍ଜାମ୍ ପୂର୍ବରୁ ରିଭାଇଜ୍ ଯଦି କଲ ତୁମେ, 100% ତୁମ ରେଜଲ୍ଟ ବହୁତ ବଢ଼ିଆ ହେବ, ନା କି ଏପଟ ସେପଟ ହେଲା। କ୍ଲିୟର? ତେଣୁ ଇଏ ଥିଲା 4 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ, ଯେଉଁ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବରକୁ ଡିସ୍କସନ୍ କରିଦେଲେ ଏଇ ଭିଡ଼ିଓରେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ତାହେଲେ ରହୁଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।
Thank you.